ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କି ମୁଁ ଲାଷ୍ଟ ମାଣବସା ଗୁରୁବାର ଆଉ ସୁଦଶା ବ୍ରତ କେମିତି କରିଥିଲି, ଏଇ ଭିଡ଼ିଓରେ ଦେଖେଇବି। ଆଉ ଏଇଟା ବି ଦେଖେଇବି କି ଗୀତା ଜୟନ୍ତୀ ଯେଉଁଟାକି 25 ଡିସେମ୍ବର ଦିନ ହେଇଥିଲା, ସେଇଟା କେମିତି ଆମେ କରିଥିଲୁ ସେଇଟା ଦେଖେଇବି। ତ ମାଣବସା ଗୁରୁବାର ଲାଷ୍ଟ ପାଳି ଥିଲା, ତ ଦୁବ, ବରକୋଳି ପତ୍ର ଏସବୁ ଏଠି କିଛି ମିଳେନି, ତ ସେମିତି ହିଁ ସବୁ କରିଥିଲି। 25 ଡିସେମ୍ବର ଦିନ ଗୀତା ଜୟନ୍ତୀ ଥିଲା, ସେଇଦିନ ମୋକ୍ଷଦା ଏକାଦଶୀ ବି ଥିଲା। କିନ୍ତୁ ମୁଁ ଦେଖିଲି କି ବହୁତ ଲୋକ ସବୁ ଖ୍ରୀଷ୍ଟମାସର ମେସେଜ କରୁଛନ୍ତି, କିନ୍ତୁ କେହି ବି ଗୀତା ଜୟନ୍ତୀର ମେସେଜ କେହି ବି ଗୋଟେ ବି ଜଣେ କେହି କରିନଥିଲେ। ତ ସମସ୍ତେ ଯାହା ଆମର ଇସ୍କନର ଗ୍ରୁପ ଥିଲା ସେଇଥିରେ ହିଁ ଯାହା ସବୁ ମେସେଜ ଆସିଥିଲା ଗୀତା ଜୟନ୍ତୀର, କିନ୍ତୁ ଆଉ କେଉଁଠି ଗୀତା ଜୟନ୍ତୀର ମେସେଜ ଆସିନଥିଲା। କିନ୍ତୁ ସମସ୍ତେ ଖ୍ରୀଷ୍ଟମାସର ମେସେଜ ପଠାଉଥିଲେ, ମେରି ଖ୍ରୀଷ୍ଟମାସ, ହାପି। ଭଗବତ ଗୀତାଟା ସମସ୍ତେ ଭଗବତ ଗୀତା ଜାଣନ୍ତି କ'ଣ ସେଇଟା, ଆମ ଇଣ୍ଡିଆର ସେଇଟା ସମସ୍ତେ ଜାଣିଛନ୍ତି କି କୃଷ୍ଣା ସେଇଥିରେ ଅର୍ଜୁନକୁ ସବୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ କି କେମିତି କୁରୁକ୍ଷେତ୍ରରେ। ତ ସେଇଟା ସମସ୍ତେ ଜାଣିଛନ୍ତି କି କେତେ ଭଗବତ ଗୀତାର ଭ୍ୟାଲ୍ୟୁ କେତେ, କିନ୍ତୁ ତାର ଜୟନ୍ତୀଟା ଆମେ ସମସ୍ତେ ଭୁଲିଗଲେ। ତ ସମସ୍ତେ ଖ୍ରୀଷ୍ଟମାସ ଆମେ ମନେଇବାକୁ ଲାଗିଲେ, କିନ୍ତୁ ଗୀତା ଜୟନ୍ତୀ କଥା ପୁରା ଭୁଲିଗଲେ। ତ ମୁଁ ଏ ଭିଡ଼ିଓରେ ଦେଖେଇବି ଆମେ କେମିତି କ'ଣ କରିଥିଲୁ। ମନ୍ଦିରରେ ତ ସବୁ ବର୍ଷ ଆମେ ଗୀତା ଜୟନ୍ତୀ କରୁ ଯାଇକି, ସେଇଠି ହିଁ ଆମର ପୁରା ଭଗବତ ଗୀତାର ଯେଉଁ 700ଟା ଶ୍ଲୋକ ଅଛି ଆଉ 18ଟା ଚାପ୍ଟର ଅଛି, ତ ସେଇଟା ସବୁ ପୁରା ବହିଟା ପଢ଼ା ହୁଏ ସେଇଦିନ ଗୀତା ଜୟନ୍ତୀ ଦିନ। କିନ୍ତୁ ଏଥରକ ତ ଏଇ ସିଚୁଏସନ୍ ଯୋଗୁଁ ଆମର ମନ୍ଦିର ବନ୍ଦ ଥିଲା, ତ ସେଥିପାଇଁ ଆମକୁ ସବୁ ପାର୍ଟ କରାହେଇଯାଇଥିଲା, ମାନେ ସବୁ ଚାପ୍ଟର ଗୁଡ଼ାକ ଡିଷ୍ଟ୍ରିବ୍ୟୁଟ୍ କରାହେଇଯାଇଥିଲା ଡିଭୋଟିଜ୍ ମାନଙ୍କ ସହିତ। ତ ଯିଏ ଯାହାର ମାନେ ଘରୁ ବସିକି ହିଁ ଆମେ ରିସାଇଟ୍ କଲୁ, ଆଉ ସେଇଠୁ ମନ୍ଦିରରେ ଯଜ୍ଞ ହେଉଥିଲା। ତ ଆମକୁ ଚାପ୍ଟର 4 ମିଳିଥିଲା ଆମ ଦୁଇ ଜଣଙ୍କୁ, ତ ଆମେ ସେଇଟା ରିସାଇଟ୍ କଲୁ। ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି ଏମିତି କେମିତି କରିଥିଲୁ। ସେଇଟା ଦେଖିକି ବହୁତ ଖୁସି ଲାଗିଲା କି ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସେ ଗୀତା ଜୟନ୍ତୀ ପାଇଁ ସମସ୍ତଙ୍କୁ ୱିଶ୍ କରିଥିଲେ, ସବୁ ସିଟିଜେନ୍ ମାନଙ୍କୁ। ତ ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା କି ଯାହା ହଉ ସିଏ ମନେ ରଖିଛନ୍ତି। ଯଦି ଆପଣ ସେ ବହିଟାକୁ ଫଲୋ କରିବେ ତ ଆମର ବହୁତ ଜିନିଷ ଆମକୁ, ବହୁତ ଆନ୍ସର୍ ଆମକୁ ଆମ ଲାଇଫ୍ରୁ ବହୁତ ଆନ୍ସର୍ ସବୁ ମିଳିଯିବ ସେଇ ଭଗବତ ଗୀତାରୁ। ତ ସେଇଟା ବି ପଢ଼ିବା କଥା, ମାନେ ଯଦି ବି ସବୁଦିନ ପଢ଼ି, ଆମକୁ କୁହା ହୁଏ କି ଯଦି ତମେ ଭଗବତ ଗୀତାର ଗୋଟେ ଲାଇନ୍ ଯଦି ପଢ଼ି ଟାଇମ୍ ହେଉନି ତ ଆଟଲିଷ୍ଟ ଗୋଟେ ଶ୍ଲୋକା ପଢ଼, ନହେଲେ ଗୋଟେ ଲାଇନ୍ ଶ୍ଲୋକାର ଗୋଟେ ଲାଇନ୍ ବି ପଢ଼, କିନ୍ତୁ ଭଗବତ ଗୀତା ପଢ଼ ସବୁଦିନ। ତ ସେଇଟା ବହୁତ ବହୁତ କିଛି ଶିଖିବାକୁ ମିଳେ ଭଗବତ ଗୀତାରୁ। ତ ସେଥିପାଇଁ କିନ୍ତୁ ଦେଖିଲା ବେଳକୁ ସେଇ ଜିନିଷଟାକୁ ଆମେ ସମସ୍ତେ ଭୁଲି ଯାଉଛେ, କାରଣ ଭଗବତ ଗୀତାଟା ସମସ୍ତଙ୍କ ପାଖରେ ରହିବା ଦରକାର। ସେଇଟା ଗୋଟେ ମ୍ୟାନୁଆଲ ପରି ଆମ ସହିତ ରହିବା ଦରକାର। ସବୁ ଜିନିଷ ସବୁର ଆନ୍ସର ଆମେ ଭଗବତ ଗୀତାରୁ ପାଇପାରିବା। ତ ଯଦି ଆପଣଙ୍କର ଦରକାର ତ ମୋତେ ନିଶ୍ଚୟ ମେସେଜ କରିବେ, କମେଣ୍ଟ ସେକ୍ସନରେ ମୋତେ ଜଣେଇବେ, ତ ମୁଁ ଆପଣଙ୍କୁ, ମୋତେ ଆଡ୍ରେସ୍ ଦେଲେ ମୁଁ ଆପଣଙ୍କୁ ଭଗବତ ଗୀତା ପଠେଇଦେବି।
ଏଇଟା ହେଉଛି ମୋ ତରଫରୁ ଗୀତା ଜୟନ୍ତୀର ଗିଫ୍ଟ।
ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି ତ ନିଶ୍ଚୟ ମୋତେ ମେସେଜ କରିବେ, ମୁଁ ଆପଣଙ୍କୁ ଯେମିତି ହେଲେ ବି ଗୋଟେ ଭଗବତ ଗୀତା ପଠେଇବି।
ଦେଖନ୍ତୁ, କାଲି ରାତି ସାରା ବର୍ଷା ହେଇକି କେମିତି ଆମର ହେଇଯାଇଛି, ସବୁ ଅଧା ଅଧା ଲିଭି ବି ଯାଇଛି। ଟିକେ ଟିକେ ସ୍ନୋ ସାୱାର ହେଉଛି। ଏଣ୍ଟ୍ରାନ୍ସ କାମ କରିସାରିଲା ପରେ ମୋ ଝିଅ ଏମିତି ଚାଲିକି ପଳେଇଥିଲା ଏଇଠି। ମୋ ଝିଅ ସବୁ କାଲି ଚାଲିକି ଏମିତି ସବୁ କରିଦେଇଛି। ମୁଁ ଚିତା ପକେଇ ସାରିଲା ପରେ ସେ ସବୁ ଏମିତି ଚାଲିକି ତାକୁ ଏମିତି ଖରାପ କରିଦେଇଛି।
ସକାଳର ପୂଜା ଏଇଟା ସରିଲା। ମୁଁ ଛେନା, କଦଳୀ, ନଡ଼ିଆ 10ଟା ପୁର କରିକି, ଆଜି ସୁଦଶା ବ୍ରତ ସେଥିପାଇଁ 10ଟା ପୁର କରିକି ଭୋଗ ଲଗେଇଦେଲି। ଚାଉଳକୁ ଗ୍ରାଇଣ୍ଡ କରିଦେଇଥିଲି, ରାତି ସାରା ଭିଜେଇକି ତାକୁ ଗ୍ରାଇଣ୍ଡ କରିଦେଇଥିଲି। ସେଇଟାକୁ ଏବେ ଚଲଉଛି ଶୁଖୁଳା ମଣ୍ଡା କରିବା ପାଇଁ। 12ଟା ହିଁ ପିଠା ମାତ୍ର କଲି, ଛୋଟ ଛୋଟ କରି କରିଛି। ଏବେ ଦେଖନ୍ତୁ, ମୁଁ ଆକୁ ସବୁ ଷ୍ଟିମରରେ ରଖିଦେବି।
ଦେଖନ୍ତୁ, ଏବେ ସବୁ ଷ୍ଟିମରରେ ରଖିଦେଲି। ଏବେ ମୁଁ ଆକୁ 15 ମିନିଟ୍ ପାଇଁ ଷ୍ଟିମ୍ କରିବି ଏଇସବୁ ପିଠାକୁ।
ମୁଁ କିଛିଟା ସୁଜି କାକରା ବି କରୁଛି। ଏଇସବୁ ଦେଖନ୍ତୁ, ଆମର ଭୋଗ ଲାଗିଛି। ଏଇସବୁ ଦେଖନ୍ତୁ, ଏଥର ସୁଦଶା ବ୍ରତ ପାଇଁ ମୁଁ 10ଟା ଶୁକ୍ଳା ମଣ୍ଡା କରିଥିଲି ଆଉ କାକରା କିଛି କରିଥିଲି, ଆଉ ବେଶୀ କିଛି କରିନଥିଲି, କାରଣ କାଲି ହେଉଛି ଆମର ଏକାଦଶୀ। ତ ସେଥିପାଇଁ ଆଜି ହିଁ ସବୁ କିଛି ସାରିବାର ଅଛି। କାଲି ଏଇସବୁ ଆମେ ଖାଇବୁନି, ତ ସେଥିପାଇଁ ମୁଁ ବେଶୀ କିଛି କରିନଥିଲି, ବହୁତ କମ୍ ଜିନିଷ ହିଁ କରିଥିଲି। ଖେଚେଡ଼ି, ଗୋଟେ ମିଠା ଖେଚେଡ଼ି କରିଛି, ଡାଲମା ଆଉ ବିନ୍ସ ଆଳୁ ଭଜା। ଟେମ୍ପଲ୍ ତରଫରୁ ସମସ୍ତଙ୍କ ସବୁ ଡିଭୋଟିସ୍ ମାନଙ୍କ ସହିତ ଗୋଟେ ଜୁମ୍ ଲିଙ୍କ ସେୟାର କରାହେଇଥିଲା। ସେଇ ଜୁମ୍ ଲିଙ୍କରେ ଆମେ ସମସ୍ତେ ଲଗ୍ଇନ୍ କରିକି ଭଗବତ ଗୀତା ପଢ଼ିଥିଲୁ। ଆମେ ଚାପ୍ଟର 4 ପଢ଼ିଥିଲୁ।
Hare Krishna, Prabhuji. I think I was supposed to.
Ajay Prabhu, yours is until 20.
Yes, Prabhuji, I have done.
Yes, 21. 21, Prabhuji.
निराशीर्यात चित्तं त्वयक्तः सर्वपरिग्रह शरीरं केवलं कर्म कर्मं न पोति कल्बिषं याद्राचलाभसन्तुष्टो द्वन्द्वतीतो विमत्सरः संशसिदौ असिधौश्च त्रित्वपि न निबध्यते। गतसंज्ञस्य मुक्त्यो ज्ञानवस्थितचेतस यज्ञयाचरतः कर्म समग्र प्रविलीयते। ब्रह्म प्राण ब्रह्म हवि ब्रह्माग्रो ब्रह्मण हृतं ब्रह्मवेति तेन गन्तव्य ब्रह्मकर्म समाधिना। नायलोकेष्टयज्ञस्य कृतन्य कुरुशतम्।
एवं बहुविद्या यज्ञा वितता ब्रह्मणा मुखे कर्मजन्विधितं सर्वम् एवं ज्ञात्वा विमोक्ष्यसे। श्रेयन् द्रव्यमयज्ञा यज्ञा यज्ञः परन्तप सर्वं कर्मखिलं पार्थ ज्ञाने परिसमाप्यते। ज्ञानसम्भूतं हृत्स्थं ज्ञानानि सिनात्मनः चित्वैवं संशयं योगम् अतिष्ठोत्तिष्ठ भारत।
ॐ तत्सदिति श्रीमद्भगवद्गीतासु उपनिषत्सु ब्रह्मविद्ये कृष्णार्जुन संवादे भक्तिवेदान्त स्वामी।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ସିଲେକ୍ଟ କଲେ ତ ମୁଁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।